ମାଓ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ। ଝାଡ଼ଖଣ୍ଡରେ ମାଓ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ଯବାନ ସୁଶାନ୍ତ ଖୁଣ୍ଟିଆ। ସୁଶାନ୍ତଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ। 2 ମାସ ତଳେ ବିବାହ କରିଥିଲେ ସୁଶାନ୍ତ। କୁମ୍ବିଂ ଅପରେସନ ବେଳେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ 2 ଜଣ ଯବାନ ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିଲେ। ତୁରନ୍ତ ଆହତ 2 ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିଲା। ତେବେ ଚିକିତ୍ସା ବେଳେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ନେଇ ବନ୍ଧା ହେଲେ ଶିକ୍ଷୟିତ୍ରୀ। ବଲାଙ୍ଗୀର ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା ଗୋଟିଏ ବର୍ଷରେ ଯୁକ୍ତ 2 ସହିତ ହିନ୍ଦୀ ଟିଚର୍ସ ଟ୍ରେନିଂ କରିଥିବାର ପ୍ରମାଣପତ୍ର ଦେଇଥିଲେ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। ନକଲି ସାର୍ଟିଫିକେଟ୍ ଦେଇ ଅନେକ ବର୍ଷ ଧରି ଚାକିରି କରିଥିଲେ। ନକଲି ସାର୍ଟିଫିକେଟ୍ ନେଇ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀଙ୍କ ସମେତ 4 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାର ଯୋଜନା କରୁଛି। ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ମିଳିଲା ଆଶ୍ୱସ୍ତି। ରାମମୂର୍ତ୍ତିଙ୍କୁ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାମମୂର୍ତ୍ତି। 1995 ମସିହା ଅଗଷ୍ଟ 29 ତାରିଖରେ ନିଜ ପତ୍ନୀଙ୍କୁ ପୋଡ଼ି ମାରିଥିବାର ଅଭିଯୋଗ ହୋଇଥିଲା। ମାମଲାରେ ପୂର୍ବତନ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ Bhubaneswar ADJ court. Labour card କରିବାକୁ କହି ମହିଳାଙ୍କୁ ଠକେଇ। ମହିଳାଙ୍କ ନାମରେ ବ୍ୟାଙ୍କରୁ ଲୋନ୍ କରି ଟଙ୍କା ନେଇଗଲେ ଗାଁର ଜଣେ ଯୁବକ। ଏବେ ଲେବର କାର୍ଡ ତ ଆସିଲାନି, ବରଂ 90,000 ଟଙ୍କା ଋଣ ପରିଶୋଧ କରିବାକୁ ବ୍ୟାଙ୍କ ତାଗିଦ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ଗାଁରେ। ଗାଁର ସେବତୀ ମହାକୁଡ଼ଙ୍କ ସରଳତାର ସୁଯୋଗ ନେଇ ସେଇ ଗାଁର ମଧୁସୂଦନ ବାରିକ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ବାରିକ ଠକିଥିବା ଅଭିଯୋଗ କରିଛନ୍ତି। ସେବତୀଙ୍କ ଲେବର କାର୍ଡ କରାଇଦେବାକୁ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରାଇ ନେଇଥିଲେ। ତା ସହିତ ଆଧାର କାର୍ଡ ସମେତ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇଯାଇଥିଲେ। ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ଦିନେଶ ଏବଂ ଦୀପିକା ବୋଲି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍, ଏସ୍ଡିଜେଏମ୍ କୋର୍ଟ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲା। ମାଲକାନଗିରି ଜିଲ୍ଲାରେ ଦିବ୍ୟାଙ୍ଗ ଅବିବାହିତ ଯୁବକଙ୍କୁ ବନ୍ଧ୍ୟାକରଣ ଘଟଣା ଖବର ପ୍ରସାରଣ ପରେ ତେଜିଲା ସ୍ୱାସ୍ଥ୍ୟ ବିଭାଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ଏବଂ ଆଶା କୋର୍ଡିନେଟର ଏହାର ତଦନ୍ତ କରିବା ସହିତ ଆମ୍ବଗୁଡ଼ା ଗାଁକୁ ଯାଇ ପୀଡ଼ିତଙ୍କୁ ଭେଟିବେ। ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ କହିଛନ୍ତି ସିଡିଏମ୍ଓ। ଗାଁର ଚମ୍ପା ଦୁରୁଆଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଏମିତି ଖେଳ ଖେଳିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଦିବ୍ୟାଙ୍ଗ ପୁଅ ମାର ସାହାରା ପାଲଟିଥିବା ବେଳେ ଏମାନଙ୍କ ସରଳତାର ସୁଯୋଗ ନେଇ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ ଏହି ଅସ୍ତ୍ରୋପଚାର କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବୁର୍ଲାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରୁଛି ପ୍ରଶାସନ। ରାସ୍ତା ପ୍ରଶସ୍ତିକରଣ ପାଇଁ ଏହି ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ସମ୍ବଲପୁର ମହାନଗର ନିଗମ। ଜେସିବି ମେସିନ୍ ସାହାଯ୍ୟରେ ବଡ଼ ବଡ଼ କୋଠା ଭାଙ୍ଗୁଛି ପ୍ରଶାସନ। ମହାନଗର ନିଗମର ବରିଷ୍ଠ ଅଧିକାରୀ ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଆରମ୍ଭ ହୋଇଛି। ପେଟ୍ରୋଲ ପମ୍ପ ଛକରୁ ଇନ୍ଦିରା ଛକ ଯାଏଁ ଏହି ଉଚ୍ଛେଦ କରାଯିବ। ତେବେ ଉଚ୍ଛେଦ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଅନଶନରେ ବସିଛନ୍ତି ପିଲାଙ୍କ ସହ ଅଭିଭାବକମାନେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ଅନ୍ୟ ସମସ୍ୟା ବି ଲାଗିଛି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି, ଯାହାର ବିରୋଧ କରି ଅନଶନ ଜାରି ରହିଛି। ଶିକ୍ଷକ ଅଭାବକୁ କେନ୍ଦ୍ର କରି ସ୍କୁଲ ସମ୍ମୁଖରେ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି କେନ୍ଦ୍ରାପଡ଼ା ମାର୍ଶାଘାଇ କୁହୁଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାଙ୍କ ଆନ୍ଦୋଳନ। ଆଉ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅଭିଭାବକମାନେ। ଥମୁନି ହାତୀ ଆତଙ୍କ। ଗାଁରେ କିଛି ଦିନ ହେଲା ହାତୀ ଆତଙ୍କ ଖେଳାଇଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳର ଲୋକେ। ଗତ 4 ଦିନ ହେଲା ଚାରିଟିକିଆ ଦନ୍ତା ହାତୀ ପଲ ଗାଁରେ ଆତଙ୍କ ଖେଳାଇଛନ୍ତି। ସୁନ୍ଦରଗଡ଼ ଅଞ୍ଚଳରେ ରାତିରେ ହାତୀ ଗାଁ ଭିତରକୁ ପଶି ଆସୁଥିବା ବେଳେ ଏବେ ଦିନ ଦୁଇ ପ୍ରହରରେ ଖେଳାଇଛନ୍ତି ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି। ଦିନରେ ହାତୀ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସାଇବର ସୁରକ୍ଷା ହାକାଥନ କବଚ 2023 ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଆହ୍ୱାନରେ ଏଆଇସିଟିଇ, ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ, ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ପକ୍ଷରୁ ଏହା ଆୟୋଜିତ ହୋଇଛି। ସାଇବର ସୁରକ୍ଷା ଓ ସାଇବର ଅପରାଧ ସମାଧାନ ପାଇଁ ଅଭିନବ ଚିନ୍ତାଧାରା ଆବଶ୍ୟକ। ସେହିଭଳି 8 ଏବଂ 9 ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା ଏହି 36 ଘଣ୍ଟାର ସାଇବର ହାକାଥନରେ 21ଟି ଦଳ ଭାଗ ନେଇଛନ୍ତି। ସାପ କାମୁଡ଼ାରେ 13 ବର୍ଷୀୟ ନାବାଳିକାର ମୃତ୍ୟୁ। ସୋର ଗୋବିନ୍ଦପୁର ଗାଁରେ ସାପ କାମୁଡ଼ାରେ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବିଜୟଲକ୍ଷ୍ମୀ ନିଜ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସାପ କାମୁଡ଼ି ଦେଇଥିଲା। ନାବାଳିକାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳ ପରଜଙ୍ଗ ଥାନା କୁଲେଇ ନିକଟ ଜିଏମ୍ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟର ଜଣେ ଠିକା ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ସୁନ୍ଦରଗଡ଼ ଜିଲ୍ଲା ଜକେଇକଳା ଗ୍ରାମର ପୁଷ୍ପକ ଦେହୁରୀ। ପୁଷ୍ପକ ଜୁଲାଇ 3 ତାରିଖରୁ ଏହି କମ୍ପାନୀରେ ଓଏମ୍ଏନ୍ଜି ଇଞ୍ଜିନିୟରିଂ ଅଧୀନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପୁଷ୍ପକଙ୍କ ଦେହ ଅସୁସ୍ଥ ହେବାରୁ ସେ କମ୍ପାନୀରୁ ଛୁଟି ନେଇ ଗାଁକୁ ଯିବା ପାଇଁ ବସ୍ଷ୍ଟପକୁ ଆସିଥିଲେ। ସେଠାରେ ସେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏକ ଗାଡ଼ିରେ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ଯାଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣଧରା ଗାଁର ଲୋକମାନେ। ରାସ୍ତାର ସମସ୍ୟା ନେଇ ବହୁବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯାହା ପାଇଁ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ଗାଁର ଲୋକେ। ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବର୍ଷା 4 ମାସ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ଥିବା ବେଳେ ତାରି ଭିତରେ କାଦୁଅ ପଚପଚ, ତା ସାଙ୍ଗକୁ ଜଙ୍ଗଲ ଭିତରେ ଯାଉଥିବା ଏହି ରାସ୍ତା ନେଇ ଚିନ୍ତା ଆହୁରି ବଢ଼ିଛି। ବନ୍ୟା ଛାଡ଼ିବା ପରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଦଶରଥପୁର, କୋରେଇ ଏବଂ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ସବୁଠୁ ବେଶୀ ଚାଷ ଜମିଗୁଡ଼ିକ ନଷ୍ଟ ହୋଇଯାଇଛି। ଧାନରୁ ନେଇ ପନିପରିବା ଚାଷ ସବୁକିଛି ନଷ୍ଟ ହୋଇଯାଇଛି। ବନ୍ୟା ପାଣି ମାଡ଼ିବା ଫଳରେ ପନିପରିବା ଚାଷୀ ସବୁଠୁ ବଡ଼ କ୍ଷତିରେ ପଡ଼ିଛନ୍ତି। ଧାନ ତଳି ପୋତିବା ସମୟରେ ବନ୍ୟା ପାଣି ପଶି ତଳି ମଧ୍ୟ ସବୁ ନଷ୍ଟ ହୋଇଯାଇଛି। ତେବେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ସହଯୋଗ କରାଯିବ ବୋଲି ଜଣାପଡ଼ିଛି। କୋରାପୁଟ ଆର୍ଟ ଗ୍ୟାଲେରୀ ପରିସରରେ ରଙ୍ଗ ମହ୍ଲାର ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ପ୍ରଦର୍ଶନୀ। କୋରାପୁଟ ଛାତ୍ରଛାତ୍ରୀ ଏବଂ ଯୁବ ଚିତ୍ରକାରମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଚିତ୍ର ପ୍ରଦର୍ଶିତ କରାଯାଇଛି। ଏହି ଚିତ୍ରକଳା ଦ୍ୱାରା ଜିଲ୍ଲାର ପାରମ୍ପରିକ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଲକ୍ଷ୍ୟ ରହିଛି। ଏହି ପ୍ରଦର୍ଶନୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷ ହୋଇଛି ଚଳିତ ବର୍ଷର ମୌସୁମୀ ଅଧିବେଶନ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଧିବେଶନର ଶେଷ ଦିନରେ ଗୃହରେ ଅଭିଭାଷଣ ରଖି କହିଛନ୍ତି, ଜୁଲାଇ 20ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନର ଲୋକସଭାର 17ଟି ଅଧିବେଶନ ଅନୁଷ୍ଠିତ ହୋଇଛି। ଚଳିତ ଥର 44 ଘଣ୍ଟା 15 ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିପାରିଛି। ଚଳିତ ଥର ଅଧିବେଶନରେ 20ଟି ବିଲ୍ ଆଗତ ହେବା ସହିତ 22ଟି ବିଲ୍ ପାରିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, 2018 ପରେ ଚଳିତ ଅଧିବେଶନରେ ବିରୋଧୀ ମଣିପୁର ପ୍ରସଙ୍ଗକୁ ନେଇ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ। ଏନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ଗୃହରେ ଅନେକ ବିତର୍କ ହୋଇଥିଲା। ଶେଷରେ ଭୋଟରେ ଅବିଶ୍ୱାସ ପ୍ରସ୍ତାବ କାଟ ଖାଇଥିଲା। ବଦଳିଯିବ ବ୍ରିଟିଶ ଆଇନ, ଦେଶରୁ ହଟିବ ଆଇପିସି, ସିଆରପିସି ଏବଂ ଆଇଇଏ। ଏହାକୁ ନେଇ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ବିଲ୍କୁ ଆଜି ଲୋକସଭାରେ ଆଗତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ତିନୋଟି ନୂଆ ବିଲ୍ ଆଗତ କରିଛନ୍ତି। ଏଥିରେ ଅପରାଧିକ ନ୍ୟାୟ ପ୍ରଣାଳୀ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ତିନୋଟି ବିଲ୍ ଆଗାମୀ ଦିନରେ ଅପରାଧିକ ଆଇନ ପ୍ରକ୍ରିୟା, ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଯାଉଛି। ପ୍ରଥମଟି ଭାରତୀୟ ଦଣ୍ଡ ସଂହିତା, ଯାହା 1860ରେ ତିଆରି ହୋଇଥିଲା। ଦ୍ୱିତୀୟଟି କ୍ରାଇମବ୍ରାଞ୍ଚ ପ୍ରକ୍ରିୟା 1898ରେ ଏବଂ ତୃତୀୟଟି ହେଉଛି ଭାରତୀୟ ପ୍ରମାଣ ଆଇନ, ଯାହା 1872ରେ ବ୍ରିଟିଶ ସଂସଦ ଦ୍ୱାରା ଅନୁମୋଦିତ ହୋଇଥିଲା। ଏବେ ଏହି ତିନୋଟିକୁ ରଦ୍ଦ କରି ନୂଆ ନିୟମ ଆସିବାକୁ ଯାଉଛି।
ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତି, ଆଇନ ବିଶ୍ୱବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଭିନ୍ନ ଅଂଶୀଦାରଙ୍କ ସହିତ ବ୍ୟାପକ ଆଲୋଚନା ପରେ ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ କମିଟିର ସୁପାରିଶରୁ ମଧ୍ୟ ଏହି ବିଲ୍ଗୁଡ଼ିକୁ କାର୍ଯ୍ୟକାରୀ ହୋଇଥାଏ ବୋଲି ଲୋକସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟସଭାରୁ ନିଲମ୍ବିତ ହେଲେ ଆପ୍ ସାଂସଦ ରାଘବ ଚଢ୍ଢା। ଦିଲ୍ଲୀ ସେବା ବିଲ୍ ସଂକ୍ରାନ୍ତ ପ୍ରସ୍ତାବରେ 5 ଜଣ ସାଂସଦଙ୍କର ଜାଲ ଦସ୍ତଖତ କରିଥିବା ଅଭିଯୋଗରେ ରାଘବ ଚଢ୍ଢାଙ୍କୁ ନିଲମ୍ବିତ କରାଯାଇଛି। ସଂସଦର ମୌସୁମୀ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଏବଂ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଅଧିବେଶନରେ ଆଜି ଶେଷ ଦିନ ଥିବାବେଳେ ଗତକାଲି ତାଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ନିଜର ବିବୃତ୍ତି ରଖିବା ସମୟରେ ମଣିପୁର ପ୍ରସଙ୍ଗରେ ଦୀର୍ଘ ସମୟ ଧରି ନ କହୁଥିବାରୁ ବିରୋଧୀ ନେତାମାନେ ସଂସଦରେ ନାରାବାଜି କରିଥିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ କଂଗ୍ରେସ ଦଳର ନିନ୍ଦା କରୁଥିଲେ, ଏହି ସମୟରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନୀରବ ମୋଦି, ନୀରବ ମୋଦିର ସ୍ଲୋଗାନ ଦେଇଥିଲେ। ଆଉ ଏହା ଏକ ଆପତ୍ତିଜନକ ଟିପ୍ପଣୀ କହି ଅଧୀର ରଞ୍ଜନଙ୍କ ବିରୋଧରେ ବିଜେପି ଅଭିଯୋଗ କରିଥିଲା। ଆଉ ଏହି କଥାରେ ଅଧୀର ରଞ୍ଜନଙ୍କୁ ମୌସୁମୀ ଅଧିବେଶନରୁ ନିଲମ୍ବନ କରାଯାଇଛି। ସେପଟେ ଆଜି ରାଜ୍ୟସଭାରେ ବି ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବନ ଘଟଣାରେ ବର୍ଷିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କୌଣସି ଭୁଲ କଥା କହିନାହାନ୍ତି, ତାଙ୍କୁ ଯେଉଁଭଳି ଭାବେ ନିଲମ୍ବନ କରାଗଲା ଏହା ଉଚିତ ନୁହେଁ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଗୃହରେ ବିତର୍କ ସମୟରେ ଯଦି ଜଣେ ସଦସ୍ୟ ଅସାମ୍ବିଧାନିକ ଶବ୍ଦର ବ୍ୟବହାର କରନ୍ତି ତେବେ ତାଙ୍କୁ ସେଠାରେ ବାଧା ଦିଆଯିବା ଉଚିତ। ତାଙ୍କ କଥା ଉପରେ ଆପତ୍ତି ମଧ୍ୟ ଉଠାଯାଇପାରେ, କିନ୍ତୁ ଆପଣ ଆମ ନେତାଙ୍କୁ ଲୋକସଭାରେ ନିଲମ୍ବିତ କରିଛନ୍ତି। ନୀରବର ଅର୍ଥ ଶାନ୍ତ, କିନ୍ତୁ ଏତେ ଛୋଟ ମାମଲାରେ କିଏ ନିଲମ୍ବିତ କରେ ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ଲୋକସଭାରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବନ କରାଯିବା ଘଟଣାକୁ ବିରୋଧ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ଦଳ ନେତା ଆଜି ସଂସଦ ଭବନ ପରିସରରେ ପ୍ରତିବାଦ କରିଛନ୍ତି। କଂଗ୍ରେସ କହିଛି, ଅଧୀର ରଞ୍ଜନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀରବ ରହିବାକୁ କହିଥିଲେ। ଏଭଳି ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇ ଜାଣିଶୁଣି ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ସଂସଦର ମୌସୁମୀ ଅଧିବେଶନର ଶେଷ ହେବା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି ମୋଦିଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ସେ କହିଛନ୍ତି, ଗତକାଲି ସଂସଦରେ ମୋଦି 2 ଘଣ୍ଟା 13 ମିନିଟ୍ର ଭାଷଣ ଦେଇଥିଲେ। ଏଥିରେ ସେ କେବଳ 2 ମିନିଟ୍ ମଣିପୁର ଉପରେ କହିଥିଲେ। ପ୍ରଧାନମନ୍ତ୍ରୀ ଚାହିଁଥିଲେ ସେନା 2 ଦିନରେ ପରିସ୍ଥିତିକୁ ସମ୍ଭାଳି ପାରିଥାନ୍ତା, ହେଲେ ପ୍ରଧାନମନ୍ତ୍ରୀ ଏହି ନିଆଁକୁ ଲିଭାଇବାକୁ ଦେଲେ ନାହିଁ। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ମଣିପୁର ମାସ ମାସ ଧରି ଚଳୁଛି, ଲୋକେ ମରୁଛନ୍ତି, ହେଲେ ନିଜ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ହସି ହସି ବୟାନ ଦେଉଥିଲେ। ମଣିପୁର ପ୍ରସଙ୍ଗକୁ ନେଇ ମଜାକ ଉଡ଼ାଇବା ଠିକ୍ ନୁହେଁ, ଏହା ତାଙ୍କୁ ଶୋଭା ଦେଉନାହିଁ ବୋଲି ରାହୁଲ କହିଛନ୍ତି। ଦିଲ୍ଲୀରେ ସ୍କୁଲ ଛାତ୍ରଛାତ୍ରୀଙ୍କର ମୋବାଇଲ ବ୍ୟବହାର ଉପରେ ଲାଗିଲା ରୋକ। ଏଣିକି ସ୍କୁଲକୁ ଛାତ୍ରଛାତ୍ରୀ ଆଣିପାରିବେନି ମୋବାଇଲ। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଆଡଭାଇଜରୀ ଜାରି ହୋଇଛି। ମୋବାଇଲର ମାତ୍ରାଧିକ ବ୍ୟବହାର ଫଳରେ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଶିକ୍ଷା ଉପରେ ପ୍ରଭାବ ପଡୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ହରିୟାଣାର ନୁହରେ ଖୋଲିଛି ସ୍କୁଲ। ଜୁଲାଇ 31ରେ ହୋଇଥିବା ହିଂସା ପରେ କର୍ଫ୍ୟୁ ଲଗାଯିବା ସହିତ ସ୍କୁଲ କଲେଜ ବନ୍ଦ ରହିଥିଲା। ଏବେ ହିଂସା ଥମିବା ପରେ ଆଜିଠୁ ସମସ୍ତ ବିଦ୍ୟାଳୟ ଖୋଲିଛି। ଦିଲ୍ଲୀର ପ୍ରଗତି ମଇଦାନରୁ ବାହାରିଲା ହର ହର ତ୍ରିରଙ୍ଗା ବାଇକ୍ ରାଲି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ରାଲିରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ଅନୁରାଗ ଠାକୁର ଏବଂ ଶୋଭା କରନ୍ଦଲାଜେ ମଧ୍ୟ ସାମିଲ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀର ଲାଲକିଲ୍ଲା ମାର୍ଗରେ ଶହ ଶହ ପୋଲିସ କର୍ମୀ କଡ଼ା ପ୍ରହରା ଦେଉଛନ୍ତି। ଭାରତର ଚନ୍ଦ୍ରଯାନ 3 ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ଏପରି ସମୟରେ ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଛି ଚନ୍ଦ୍ରଯାନ। ଭାରତୀୟ ସମୟ ଅନୁସାରେ ଭୋର 4ଟା 40 ମିନିଟ୍ରେ ରୁଷର ବସ୍ତୋଚନି କସ୍ମୋଡ୍ରୋମରୁ ଲୁନା 25 ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମହାକାଶରେ 5 ଦିନ ଯାତ୍ରା କରିବା ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଲୁନା 25। ଏହାପରେ 7ରୁ 10 ଦିନ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ମସ୍କୋ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 21 କିମ୍ବା 22 ତାରିଖରେ ଲୁନା 25 ଅର୍ବିଟର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ରୁଷ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଚନ୍ଦ୍ରଯାନକୁ ଅବତରଣ କରାଇବାକୁ ଭାରତ ଏବଂ ରୁଷ ମଧ୍ୟରେ ଚାଲିଥିବା ଏହି ପ୍ରତିଯୋଗିତା ଉପରେ ସାରା ବିଶ୍ୱର ନଜର ରହିଛି।